ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଗଣିତ ପଢ଼ିବା। ତ ଗଣିତର ପ୍ରଥମ ଚାପ୍ଟର ତ ଆମେ ପଢ଼ି ସାରିଛେ, ଆଜି ଦ୍ୱିତୀୟ ଚାପ୍ଟର ବିଷୟରେ ପଢ଼ିବା। ତ ଯେଉଁ ଦ୍ୱିତୀୟ ଚାପ୍ଟର ଅଛି, ସେ ବିଷୟରେ ଆମେ ଆଜି ଭଲ ଭାବରେ ଜାଣିବା। ତ ତା ପୂର୍ବରୁ ମୁଁ କେତେଟା ପ୍ରଶ୍ନ ପଚାରୁଛି, ତମେ କହିବ। ତ ଆମେ ଯେଉଁ ଘରେ ବିଭିନ୍ନ ପ୍ରକାର ଜଳଖିଆ ଖାଉ, ତ ସେଥିରେ ଆମେ ସିଙ୍ଗଡ଼ା ବି ଖାଇଥିବା, ପରଟା ବି ଖାଇଥିବା, ନାଇଁ କି? ସିଙ୍ଗଡ଼ା କେମିତିଆ ଦେଖିବାକୁ ଆଉ ପରଟା କେମିତିଆ ଦେଖିବାକୁ ଜାଣିଛ ପିଲାମାନେ? ତ ସେ ଯୋଉ ସିଙ୍ଗଡ଼ା ଆଉ ପରଟା, ତାର ଯୋଉ ସେପ୍ ଥାଏ ଏମିତି ଥାଏ, ଏମିତି ଥାଏ କି ନାହିଁ? କିନ୍ତୁ ଚକୁଳିର ସେପ୍ କେମିତି ଥାଏ? ଚକୁଳି ଥାଏ ଏମିତି। ବୁଝି ହଉଛି କି ନାହିଁ? ତ ଆଜି ଆମେ ଏଇ ଯୋଉ ତିନି କୋଣିଆ ଭଳିଆ ଯୋଉ ଆମେ ପରଟା ବା ସିଙ୍ଗଡ଼ା ତିଆରି କରୁ, ଏ ତିନି କୋଣିଆ ଚିତ୍ର ବିଷୟରେ ଆମେ ଆଜି ପଢିବା। ବୁଝିପାରିଲ? ଆମର ଆଜି ଯୋଉ ପ୍ରସଙ୍ଗଟି ରହିଛି, ସେଇ ପ୍ରସଙ୍ଗର ନାଁ ହଉଛି କଣ ନା ଆମର କେତେକ ଆବଦ୍ଧ ଚିତ୍ର। କଣ ରହିଛି ନା କେତେକ ଆବଦ୍ଧ ଚିତ୍ର। କେତେକ ଆବଦ୍ଧ ଚିତ୍ର। ତ ଏଠି ଆମେ ତିନି କୋଣିଆ ଚିତ୍ର ବିଷୟରେ ଜାଣିଲେ। ଏଠି ଆଉ ଗୋଟେ ଜାଣିଲେ କଣ, ଚକୁଳି ଏମିତି ଗୋଲ ହେଇଥାଏ, ହେଲା, ଅଣ୍ଡା ବି ଗୋଲ ହେଇଥାଏ। ସେମିତି ଆମର ଯୋଉ ଅଛି କଣ ତିନି କୋଣିଆ ଜିନିଷ ବି ଅଛି, କେକ୍ ବି ଏମିତି ତିନି କୋଣିଆ ଆମେ ପାଇଥାଉ। ତ ଏଇ ଯୋଉ ତିନି କୋଣିଆ ଚିତ୍ରଟା ଆମେ ଦେଖିଲେ, ଏ ତିନି କୋଣିଆ ଚିତ୍ରକୁ ପିଲାମାନେ କଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। କଣ କୁହାଯାଏ? ତ୍ରିଭୁଜ। ଆଉ ଗୋଟେ ଭଲ ଚିତ୍ରଟା କରିବା, ହେଲା। ତ ଦେଖ, ତ୍ରିଭୁଜ ବିଷୟରେ ଆମେ ଭଲ ଭାବରେ ଜାଣିବା, ଭଲରେ ମନ ଦେଇକି ଦେଖ ସମସ୍ତେ, ହେଲା। ଇଏ ହେଲା ଗୋଟେ ଚିତ୍ର, ୟା ନାଁ କଣ? ୟା ନାଁ ହଉଛି ତ୍ରିଭୁଜ। କଣ ୟା ନାଁ? ଭଲ ଭାବରେ ଦେଖ, ତ୍ରିଭୁଜ। ମନେକର ମୁଁ ୟା ନାଁ ଦେଲି କ, ୟା ନାଁ ଦେଲି ଖ, ୟା ନାଁ ଦେଲି ଗ। ଆଚ୍ଛା ପିଲାମାନେ କହିଲ, ତ୍ରିଭୁଜ କାହାକୁ କୁହାଯାଏ? ତମେ ଜାଣିଛ ତ୍ରିଭୁଜ କାହାକୁ କୁହାଯାଏ? ତାର ଡେଫିନେସନ ଭଲ ଭାବରେ ମନେ ରଖ, ମୁଁ କହୁଛି। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ଯଦି ସେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ନୁହଁ, ତାହେଲେ ସେ ତ୍ରିଭୁଜ ହୋଇପାରିବ ନାହିଁ। ଯଦି ଗୋଟେ ମନେକର ଏମିତି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତିନିଟା ବାହୁ ହେଲା। କିନ୍ତୁ ଏ ଚିତ୍ରଟି ଆବଦ୍ଧ ଅଛି କି? ଆବଦ୍ଧ ନାହିଁ। ତ ଆକୁ ଆମେ କହିପାରିବା କି ତ୍ରିଭୁଜ? କହିପାରିବା ନାହିଁ। ତ ଇଏ ଗୋଟେ ତ୍ରିଭୁଜ ନୁହଁ, ବୁଝିପାରିଲ? କିନ୍ତୁ ତିନୋଟି ବାହୁ ଦ୍ୱାରା ଯଦି ଏମିତି ଆବଦ୍ଧ ହେଇକି ଥିବ, ସିଏ ହଉଛି ତ୍ରିଭୁଜ। ତ୍ରିଭୁଜ ଏମିତି ବି ହେଇପାରେ, ଏମିତି ବି ଆମେ ତାକୁ ତ୍ରିଭୁଜ କରିପାରିବା, ହେଲା, ଏମିତି ବି ତାକୁ ଆମେ ତ୍ରିଭୁଜ କରିପାରିବା। ଏମିତି ବିଭିନ୍ନ ପ୍ରକାର ସେପ୍ର ସବୁ ତ୍ରିଭୁଜ ଅଛି। ତ ଏ ଯୋଉ ତ୍ରିଭୁଜ ଅଛି, ପ୍ରଥମେ ଚିତ୍ରଟିକୁ ଭଲ ଭାବରେ ଦେଖିବା, ହେଲା। ତ ଏଠି ଏଇ ଯୋଉ ଚିତ୍ର ଅଛି, ଏଇ ତ୍ରିଭୁଜଟିର ନାଁ କଣ? ତ୍ରିଭୁଜର ନାଁ ହଉଛି କ ଖ ଗ ତ୍ରିଭୁଜ। ଏଇ ତ୍ରିଭୁଜଟିର ନାଁ କଣ ନା କ ଖ ଗ ତ୍ରିଭୁଜ। ଆଉ ଏ ଯୋଉ ତ୍ରିଭୁଜଟି ଅଛି, ତ୍ରିଭୁଜର ତିନୋଟି ବାହୁ ଅଛି। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତିନୋଟି ବାହୁ। ତ ତ୍ରିଭୁଜର ବାହୁ କେତୋଟି? ବାହୁ ହଉଛି ୟାର ତିନୋଟି। କେତୋଟି ବାହୁ? ତିନୋଟି। ତିନୋଟି ବାହୁ କଣ କଣ? ଗୋଟେ ବାହୁ ହେଲା ଏଇ ବାହୁ, ଏଇ ବାହୁର ନାଁ ଲେଖିବା କ ଖ, ଇଏ ଗୋଟେ ବାହୁ, ଖ ଗ ଇଏ ଗୋଟେ ବାହୁ, ଆଉ ଗୋଟେ ଗ କ ଇଏ ଗୋଟେ ବାହୁ। ତିନୋଟି ବାହୁ ଅଛି। ସେମିତି ୟାର ଶୀର୍ଷ କେତୋଟି ଅଛି? ଶୀର୍ଷ ମାନେ କଣ ନା ଦୁଇଟି ରେଖାଖଣ୍ଡ ଯୋଉ ମିଳିତ ହେଇଛନ୍ତି ସେ ଜାଗାକୁ କୁହାଯାଏ ଶୀର୍ଷ ବା ବିନ୍ଦୁ। ଆମେ ନେଇପାରିବା ଏଇ ବିନ୍ଦୁ, ଏଇ ବିନ୍ଦୁର ନାଁ କଣ? କ। ତାହେଲେ ଶୀର୍ଷ, ଗୋଟେ ଶୀର୍ଷର ନାଁ ହଉଛି କ, ଆଉ ଗୋଟେ ଶୀର୍ଷର ନାଁ ହଉଛି ଖ, ଆଉ ଗୋଟେ ଶୀର୍ଷର ନାଁ ହଉଛି ଗ। ଇଏ ହଉଛି ଗୋଟେ ଶୀର୍ଷ, ଇଏ ହଉଛି ଗୋଟେ ଶୀର୍ଷ, ଆଉ ଇଏ ହଉଛି ଗୋଟେ ଶୀର୍ଷ। ତିନୋଟି ଶୀର୍ଷ ଅଛି, ବୁଝିହେଲା? ତ ଯଦି ବୁଝିବନି, ମୁଁ ଆଉ ଗୋଟେ ପେନରେ କରିଦଉଛି। ଦେଖ, ଶୀର୍ଷ ଏଠି ରହିଛି, ଦେଖ, ବ୍ଲାକରେ ମୁଁ କରିଦଉଛି। ଇଏ ହେଲା ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଆଉ ଇଏ ଗୋଟେ ଶୀର୍ଷ। ଆମର ଇଏ ଗୋଟେ ବାହୁ ରହିଗଲା, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ତାପରେ ଆମେ କଣ କରିବା ନା ତିନୋଟି କୋଣ ବିଷୟରେ ଜାଣିବା। ଏଠି ଦେଖ, ଏଠି ରହିଲା ଗୋଟେ କୋଣ। ପ୍ରଥମେ ଏଇ କୋଣଟା, ଏଇ କୋଣର ନାଁ କଣ ନା ଏଇ କୋଣର ନାଁ ହଉଛି, ଏଠି ଲେଖିଦେବା କୋଣ, କୋଣର ନାଁ ହଉଛି, ଏଇ କୋଣର ନାଁ କ ଖ ଗ କୋଣ। ତାପରେ ଯୋଉ ନେକ୍ସଟ କୋଣ ରହିଛି ସେଟା ହଉଛି ଖ ଗ କ କୋଣ। ଖ ଗ କ କୋଉଟା ନା ଏଇ କୋଣଟା, ଖ ଗ କ ଏଇ କୋଣଟା। ଏଇ କୋଣ ସରିଗଲା କାମ, ଏଇ କୋଣ କାମ ସରିଗଲା। ତାପରେ ରହିଲା ଉପର କୋଣଟା। ଏଇଠି ରହିଲା ଗୋଟେ ଗାର, ଇଏ ରହିଲା ଗୋଟେ ଗାର। ଏଇ କୋଣଟା, ଏଇ କୋଣର ନାଁ କଣ ନା ଏଇ କୋଣର ନାଁ ହଉଛି ଗ କ ଖ। ମନେ ରଖ ପିଲାମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉ ଆମର ଶୀର୍ଷ ବିନ୍ଦୁ ରହିବ, ଶୀର୍ଷ ବିନ୍ଦୁ ଗୁଡ଼ିକ କୋଣ ଲେଖିଲା ବେଳେ ମଝିରେ ଲେଖିବ।
ବୁଝିହେଲା? କାହିଁକି ନା କ ଖ ଗ, କ ଖ ଗ ମାନେ ଏଇ କୋଣକୁ ବୁଝେଇବ, ଏ ମଝିରେ ଯୋଉ ଲେଟର ଥିବ ସେଇ କୋଣକୁ ହିଁ ବୁଝେଇବ। ବୁଝିହେଲା? ତ ଏଠି ଆମେ କୋଣର ନାଁ ଜାଣିଲେ, ଗୋଟେ ହେଲା କ ଖ ଗ, ଆଉ ଗୋଟେ ହେଲା ଖ ଗ କ, ଆଉ ଗୋଟେ ହେଲା ଗ କ ଖ। ବୁଝିପାରିଲ ପିଲାମାନେ? ଏତିକି ଜିନିଷ ତମକୁ ମନେ ରଖିବାକୁ ପଡିବ। ମୁଁ ଡେଫିନେସନଟି ଲେଖିଦଉଛି ତଳେ। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ହେଲା, ୟାକୁ ଭଲ ଭାବରେ ତୁମେ ମନେ ରଖିବ। ଆଉ ଥରେ ମୁଁ ତମକୁ ରିପିଟ କରିଦଉଛି, ଦେଖ। ପ୍ରଥମେ ତ୍ରିଭୁଜ କାହାକୁ କୁହାଯାଏ ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ବାହୁ ଥାଏ କେତୋଟି? ତିନୋଟି। ଏଇ ତ୍ରିଭୁଜର ନାଁ ହେଲା କ ଖ ଗୋଟେ ବାହୁ ତାର, ଖ ଗ ଆଉ ଗୋଟେ ବାହୁ, ଗ କ ଆଉ ଗୋଟେ ବାହୁ। ତାପରେ ଶୀର୍ଷ, ଶୀର୍ଷ ବି ୟାର ରହିଛି ତିନୋଟି, କ ଖ ଆଉ ଗ, ତିନୋଟି ଶୀର୍ଷ ଅଛି। ଆଉ କୋଣ କେତୋଟି ଅଛି? ତିନୋଟି। ଇଏ ହେଲା ଗୋଟେ କୋଣ କ ଖ ଗ, ଆଉ ଗୋଟେ ଖ ଗ କ, ଆଉ ଗୋଟେ ଖ କ ଗ। ଇଏ ହେଲା ତିନୋଟି କୋଣ। ଆଉ ଏ ଯୋଉ ତିନୋଟି କୋଣ ରହିଛି, ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ ହବ? ତିନିଟି ଯାକ କୋଣର ସମଷ୍ଟି ବା ତିନିଟି ଯାକ କୋଣ ଆମେ ଯଦି ମିଶେଇ ଦେବା ତାହେଲେ ସେଇଟା କେତେ ହବ ନା 180 ଡିଗ୍ରୀ ହେଇଯିବ। କେତେ ଡିଗ୍ରୀ ହବ? 180 ଡିଗ୍ରୀ। ବୁଝିପାରିଲ? ତ ଇଏ ହଉଛି ଆମର ତ୍ରିଭୁଜ ବିଷୟରେ। ତାପରେ ଆମେ ଯିବା ତ୍ରିଭୁଜର ପ୍ରକାର ଭେଦ ଉପରେ। କାହା ଉପରେ ପଢିବା? ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜ କେତେ ପ୍ରକାର, କଣ କଣ ସବୁ ଅଛି ତା ବିଷୟରେ ଆମେ ପଢିବା। ତ ପିଲାମାନେ, ତ୍ରିଭୁଜର ବାହୁ ଅନୁସାରେ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ। ତ୍ରିଭୁଜ ତିନି ଭାଗରେ ବିଭକ୍ତ କା ଅନୁସାରେ? ବାହୁ ଅନୁସାରେ। ଗୋଟେ ହେଲା ସମବାହୁ, ସମବାହୁ ତ୍ରିଭୁଜ। ଆଉ ଗୋଟେ କଣ? ସମ ଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ହଉଛି ବିଷମବାହୁ ତ୍ରିଭୁଜ। ତ ଇଏ ହେଲା ତ୍ରିଭୁଜ ତିନି ପ୍ରକାରର। ଗୋଟେ ହେଲା ସମବାହୁ, ଆଉ ଗୋଟେ ହେଲା ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମବାହୁ। ସମଦ୍ୱିବାହୁ ତ୍ରିଭୁଜ କହିଲେ କଣ ବୁଝ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ। ଦେଖ, ମୁଁ ଏଠି ଗୋଟେ ପିକ୍ଚର କରୁଛି। ଇଏ ଅଛି ମନେକର 7 ସେଣ୍ଟିମିଟର, ଇଏ ଅଛି 6 ସେଣ୍ଟିମିଟର, ଇଏ ଅଛି 6 ସେଣ୍ଟିମିଟର। ୟା ନାଁ ଦେଇଦେବା କ ଖ ଗ। ତ କ ଖ ଗ ଯୋଉ ତ୍ରିଭୁଜ ଅଛି ଦେଖ, ଏପଟ ବାହୁ ଅଛି 6 ସେଣ୍ଟିମିଟର, ଏପଟେ ବାହୁ ଅଛି 6 ସେଣ୍ଟିମିଟର, କିନ୍ତୁ ସମବାହୁ ତ୍ରିଭୁଜ କହିଲେ ତିନିଟା ଯାକ ସମାନ ଥିବ। ତ ୟାକୁ ଯଦି ଆମେ 6 ସେଣ୍ଟିମିଟର ଟାଣିବା ତାହେଲେ ଏଇ ବାହୁ ହେଲା 6, ଏଇ ବାହୁ ବି 6, ଆଉ ଏଇ ବାହୁ ବି 6। ତ ତିନିଟା ଯାକ ବାହୁ ଆମର ସମାନ ହେଇଗଲା। ତ ଏଠୁ ଆମେ କଣ ଶିଖିଲେ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଆମେ ତାକୁ ସମବାହୁ ତ୍ରିଭୁଜ କହିଥାଉ। ମନେ ରହିଲା? ଆଉ ଥରେ ଶୁଣ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ତାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଆଉ ପ୍ରତ୍ୟେକ କୋଣ ସମାନ ହେଇଥାଏ। ହେଲା? ତାପରେ ଆମେ ଯିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ପିଲାମାନେ ସମାନ ଦୁଇଟି ବାହୁ ଥାଏ। ମନେକର ୟା ନାଁ ଦେଲେ ଚ ଛ ଜ, ଏଇଟା ମନେକର ଅଛି 5 ସେଣ୍ଟିମିଟର, ଇଏ ବି ଅଛି 5 ସେଣ୍ଟିମିଟର, ଆଉ ଇଏ ଅଛି 8 ସେଣ୍ଟିମିଟର। ତ ଏଇ ଯୋଉ ପିକ୍ଚରରେ ଦେଖ, ଏଇଟା ରହିଲା 5 ସେଣ୍ଟିମିଟର, ଇଏ ବି ରହିଲା 5 ସେଣ୍ଟିମିଟର। ତ ଦିଟା କଣ ହେଲା ବାହୁ ଆମର ସମାନ ହେଇଗଲା। ଦିଟା ବାହୁ ଯେହେତୁ ସମାନ ହେଇଗଲା ତାକୁ ଆମେ କହିବା କି ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ତ ଏଥିରୁ ଆମେ କଣ ଶିଖିଲେ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିଥାଉ। ଠିକ ଅଛି? ତାପରେ ନେକ୍ସଟ ଯିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କଣ? ଏଠି ଗୋଟେ ଦେଖ ପିକ୍ଚର ମୁଁ କରୁଛି ବିଷମବାହୁ ତ୍ରିଭୁଜ। ଏର ଟିକେ ଅଲଗା ନାଁ ଦେଇଦେବା। ଏଠି ଚ ଛ ଜ ଦିଆଯାଇଛି। ତ ପ ଫ ବ ତ୍ରିଭୁଜ, ଏଇଟା ମନେକର ଅଛି 6 ସେଣ୍ଟିମିଟର, ଇଏ ଅଛି 8 ସେଣ୍ଟିମିଟର, ଆଉ ଇଏ ଅଛି 4 ସେଣ୍ଟିମିଟର। ତ ଏଠି ଯୋଉ ତ୍ରିଭୁଜ ପିଲାମାନେ ଭଲ ଭାବରେ ଦେଖ, ଏଇ ବାହୁଟା ରହିଲା 8 ସେଣ୍ଟିମିଟର, ଇଏ ରହିଲା 6 ସେଣ୍ଟିମିଟର, ଇଏ ରହିଲା 4 ସେଣ୍ଟିମିଟର। ତ ତିନୋଟି ଯାକ ବାହୁ ଯୋଉ ରହିଲା ଅଲଗା ଅଲଗା।
ତ ଅଲଗା ଅଲଗା ଯଦି ତିନୋଟି ଯାକ ବାହୁ ରହିଲା, ତାହେଲେ ଆମେ ତାକୁ କି ତ୍ରିଭୁଜ କହିବା ନା ବିଷମବାହୁ ତ୍ରିଭୁଜ। ବୁଝିପାରିଲ? ଏଠାରେ ଦେଖିବା ତ ଏ ଯୋଉ ତିନିଟା ଯାକ ବାହୁ ଅଲଗା ଅଲଗା ଅଛି, ଆମେ ତାକୁ କହିବା ବିଷମବାହୁ ତ୍ରିଭୁଜ। ବା ଆମେ ତାର ଡେଫିନେସନଟା ଜାଣିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ବା ତିନୋଟି ଯାକ ଅଲଗା ଅଲଗା ସେଣ୍ଟିମିଟର ଯୋଉଟା ଆମର, ତାକୁ କହିବା ଆମେ କଣ? ବିଷମବାହୁ ତ୍ରିଭୁଜ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବ ଯେ ତ୍ରିଭୁଜର ଦୁଇଟି ଯାକ ବାହୁକୁ ଆମେ ମିଶାଇଲେ ସେଟା ତୃତୀୟ ବାହୁଠୁ ବଡ ହଉଥିବା ଦରକାର, ନାଇଁ ତ ଆମେ ତ୍ରିଭୁଜ କରିପାରିବା ନାହିଁ। ଏଟା କେମିତି ହଉଛି ତମେ ବଡ କ୍ଲାସକୁ ଗଲେ ଜାଣିବ, ଖାଲି ଏତିକି ଜାଣିଥାଅ, ଠିକ ଅଛି? ତ ଆମେ କଣ ଜାଣିଲେ? ବାହୁ ଅନୁସାରେ ତ୍ରିଭୁଜ ହଉଛି ତିନି ପ୍ରକାରର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁର ତିନିଟି ଯାକ ବାହୁ ସମାନ, ବିଷମବାହୁର ଦୁଇଟି ବାହୁ, ସରି, ସମଦ୍ୱିବାହୁର ଦୁଇଟି ଯାକ ବାହୁ ସମାନ, ଆଉ ବିଷମବାହୁର କୌଣସି ବି ବାହୁ ସମାନ ନୁହେଁ ବା ଅଲଗା ଅଲଗା। ଇଏ ଥିଲା ବାହୁ ଅନୁସାରେ ଆମେ ତ୍ରିଭୁଜକୁ ବାଣ୍ଟି ଦେଲେ। ତାପରେ ଆମେ ଯିବା କୋଣ ଅନୁସାରେ ତ୍ରିଭୁଜକୁ ବାଣ୍ଟିବା। କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ତ ଦେଖିବା କୋଣ ଅନୁସାରେ କଣ କଣ ଅଛି। କୋଣ ଅନୁସାରେ ସେମିତି ତ୍ରିଭୁଜ ତିନି ପ୍ରକାର ଅଛି। ବୁଝିପାରିଲ ପିଲାମାନେ? ତ୍ରିଭୁଜ ତିନି ପ୍ରକାରର। ପ୍ରଥମଟି କଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରଥମଟି ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଦ୍ୱିତୀୟଟି କଣ? ଦ୍ୱିତୀୟଟି ହେଉଛି ସମକୋଣୀ ତ୍ରିଭୁଜ। ଥାର୍ଡଟି ହେଉଛି, ଇଏ ହେଲା ସୂକ୍ଷ୍ମକୋଣୀ, ହେଲା ସମକୋଣୀ, ଇଏ ହେଇଗଲା ଆମର ସ୍ଥୂଳକୋଣୀ ତ୍ରିଭୁଜ। ତ ଆମେ ଆଗରୁ ଜାଣିଛେ ସୂକ୍ଷ୍ମ କୋଣ କଣ ଆଉ ସମକୋଣ କଣ ଆଉ ସ୍ଥୂଳ କୋଣ କଣ। ତ ସୂକ୍ଷ୍ମ କୋଣ ଯୋଉଟା ରହିଛି ସେଇଟା ଆମର ସମସ୍ତେ ଜାଣିଛ, 0ରୁ ଆମର 90 ଡିଗ୍ରୀ ଭିତରେ। ଆଉ ସମକୋଣୀ ଯୋଉଟା ସେଇଟା ହଉଛି ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ। ଆଉ ସ୍ଥୂଳକୋଣୀ ଯୋଉଟା ସେଇଟା ହଉଛି 90 ଡିଗ୍ରୀରୁ କେତେ 180 ଡିଗ୍ରୀ ଭିତରେ। ବୁଝିହେଲା? ତ ସୂକ୍ଷ୍ମକୋଣୀ ତ୍ରିଭୁଜରେ କଣ ହେଇଥାଏ ଦେଖ, ମୁଁ ଗୋଟେ ପିକ୍ଚର କରୁଛି। ଏଠି ରହିଲା ତିନୋଟି ବାହୁ ଅଛି, ୟାର ନାଁ ହେଲା କ, ଖ, ଗ। ଏଇ କୋଣଟା ଅଛି ମନେକର 50 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ ହେଲା 70 ଡିଗ୍ରୀ ହେଲା। ତ ଏଇ ଯୋଉ ତ୍ରିଭୁଜ ଅଛି କ ଖ ଗ ତ୍ରିଭୁଜ, ଏଠି ଦେଖ ଏଠି ଅଛି 50 ଡିଗ୍ରୀ, ଏହା ଏକ ସୂକ୍ଷ୍ମ କୋଣ କି ନୁହଁ? ସୂକ୍ଷ୍ମ କୋଣ। ଏଠି ଅଛି 60 ଡିଗ୍ରୀ, ଇଏ ସୂକ୍ଷ୍ମ କୋଣ କି ନୁହଁ? ସୂକ୍ଷ୍ମ କୋଣ। ଇଏ ଅଛି 70 ଡିଗ୍ରୀ, ଇଏ ସୂକ୍ଷ୍ମ କୋଣ କି ନୁହଁ? ଇଏ ବି ଗୋଟେ ସୂକ୍ଷ୍ମ କୋଣ। ତ ସୂକ୍ଷ୍ମକୋଣୀ ତ୍ରିଭୁଜରେ କଣ ହେଇଥାଏ ନା ତିନୋଟି ଯାକ କୋଣ ତାର ସୂକ୍ଷ୍ମ କୋଣ ଥାଏ। ଏଠାରେ ନା ସମକୋଣ ଥାଏ ନା ଏଠାରେ ସ୍ଥୂଳ କୋଣ ଥାଏ, କେବଳ ସୂକ୍ଷ୍ମ କୋଣ ହିଁ ସେଥିରେ ଥାଏ। ତ ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଗୋଟେ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ରହିପାରିବ? କେତେଟା ସୂକ୍ଷ୍ମ କୋଣ ରହିପାରିବ? ସୂକ୍ଷ୍ମ କୋଣ ରହିବ ତିନିଟା ଅତି ବେଶୀରେ, ଆଉ ଅତି କମରେ ଗୋଟେ ବି ରହିପାରିବ, ଠିକ ଅଛି, ବା ଦିଟା ରହିବ। ଆମେ ଯେମିତି 90 ଡିଗ୍ରୀ ଯଦି କରିବା, ଗୋଟେ 45 ଆଉ ଗୋଟେ 45, 90 ବି ହେଇପାରିବ। ତାପରେ ଯିବା ସମକୋଣୀ ତ୍ରିଭୁଜକୁ। ସମକୋଣୀ ତ୍ରିଭୁଜ କେମିତି? ଦେଖ ଗୋଟେ ପିକ୍ଚର ଅଛି ଏଠି, ଇଏ ଅଛି 90 ଡିଗ୍ରୀ, ଇଏ ଅଛି 30 ଡିଗ୍ରୀ, ଆଉ ଇଏ ଅଛି 60 ଡିଗ୍ରୀ। ଇଏ ହେଲା ପ ଫ ବ। ଦେଖ ଏଇ ଯୋଉ ତ୍ରିଭୁଜଟି ରହିଲା, ଏଇ ତ୍ରିଭୁଜର ନାଁ ହଉଛି ପ ଫ ବ ତ୍ରିଭୁଜ। ଆଉ ପ ଫ ବ ତ୍ରିଭୁଜର ଏଇ କୋଣଟି ହଉଛି 90 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ତ ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିବ। 90 ଡିଗ୍ରୀ ହଉଛି ଆମର ସମକୋଣ, ସମସ୍ତେ ଜାଣିଛ। ତ ଗୋଟିଏ ସମକୋଣ ଯୋଉ ତ୍ରିଭୁଜରେ ଥାଏ ତାକୁ ଆମେ କି ତ୍ରିଭୁଜ କହିବା? ସମକୋଣୀ ତ୍ରିଭୁଜ କହିବା। ବୁଝିପାରିଲ? ତାପରେ ଯିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରେ କଣ ହେଇଥାଏ ନା ଗୋଟେ ସ୍ଥୂଳ କୋଣ ଥାଏ। ଏଇଟା ମନେକର ଅଛି ଆମର 120 ଡିଗ୍ରୀ, ଏଇଟା ଅଛି 20 ଡିଗ୍ରୀ, ଇଏ ଅଛି 40 ଡିଗ୍ରୀ। ବୁଝିଲା? ତିନିଟା ଯାକ ମିଶିଲେ କେତେ ହବ? 180। ୟା ନା ଦେଇଦେବା ଚ, ଛ ଆଉ ଜ। ଏଟା ଦେଖ ଚ ଛ ଜ ଯୋଉ ତ୍ରିଭୁଜ ଅଛି ଏଥିରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ। ଏଟା ହଉଛି 120 ଡିଗ୍ରୀ, ଏପଟେ ରହିଲା କେତେ 20 ଡିଗ୍ରୀ, ଇଏ ରହିଲା 40 ଡିଗ୍ରୀ। ତ ଇଏ ହଉଛି ଆମର ସ୍ଥୂଳକୋଣୀ ତ୍ରିଭୁଜ। ତ ଆଜି ମାନେ ଏ ଭିଡିଓରେ ଆମେ କଣ କଣ ଶିଖିଲେ ଏ କ୍ଲାସରେ ନା ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜରେ କଣ କଣ ରହିଛି, ତ୍ରିଭୁଜ ବାହୁ ଅନୁସାରେ କେତେ ପ୍ରକାର ନା ତିନି ପ୍ରକାର, ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସେମିତି କୋଣ ଅନୁସାରେ କେତେ ପ୍ରକାର? ତିନି ପ୍ରକାର, ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ। ବୁଝିହେଲା? କ୍ଲାସଟିକୁ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ତ ଯଦି ତମକୁ ଏ ଭିଡିଓଟି ଭଲ ଲାଗିଛି ତାହେଲେ ତଳେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କର, ଯେମିତି ତମମାନଙ୍କ ପାଖକୁ ସବୁ ଭିଡିଓ ପହଞ୍ଚି ପାରିବ। ଠିକ ଅଛି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓ।